ମାର୍ଶାଘାଇ ବ୍ଲକ କର୍ଲପାଟଣା ପଞ୍ଚାୟତ 20 ଲକ୍ଷ ବ୍ୟୟବରାଦରେ ଦୁର୍ଗା ମନ୍ଦିର ନିକଟସ୍ଥ ଶିଶୁ ଉଦ୍ୟାନ, 42 ଲକ୍ଷ ଅଟକଳରେ କଲ୍ୟାଣୀ ମଣ୍ଡପ, 10 ଲକ୍ଷ ବ୍ୟୟବରାଦରେ ଗୋପେଇ ଖେଳପଡ଼ିଆ, 7 ଲକ୍ଷ ବ୍ୟୟବରାଦରେ ହନ୍ତପଡ଼ା ଅଙ୍ଗନବାଡି ଗୃହ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏହିସବୁ କାମ ପାଇଁ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଆଗେଇ ପାରୁନାହିଁ। ଏଭଳି ଅବ୍ୟବସ୍ଥା ନେଇ ଏକ ପ୍ରତିବାଦ ସଭା ସରପଞ୍ଚ ସୁକାନ୍ତ ସାହୁଙ୍କ ନେତୃତ୍ୱ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣପୁର ବିକାଶ ମଞ୍ଚ ସମ୍ପାଦକ ପ୍ରଦୀପ ମହାନ୍ତି, ଜିତେନ୍ଦ୍ର ସାମନ୍ତରାୟ, ସମାଜସେବୀ ଅବସରପ୍ରାପ୍ତ ଅଧ୍ୟକ୍ଷ ଅରକ୍ଷିତ ସାମନ୍ତରାୟ, ମୃତ୍ୟୁଞ୍ଜୟ ରାଉତରାୟ, ସମାଜସେବୀ ଦୀପକ ରାଉତରାୟ, ପ୍ରଶାନ୍ତ ପତି, ସୁଧୀର ସାମନ୍ତରାୟ, ସୁଭାଷ ରାଉତରାୟ, ଅଶୋକ ସାମନ୍ତରାୟ, କେଦାରନାଥ ସାମନ୍ତରାୟ, ନବଘନ ରାଉତରାୟ, ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ରହି ବ୍ଲକ ପ୍ରଶାସନ ଅବହେଳା ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ବିକାଶ ଯୋଜନାରେ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଅସହଯୋଗ କରୁଥିବାରୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ମାଣାଧୀନ ପାର୍କ ଓ ଖେଳପଡ଼ିଆ, ପ୍ରସ୍ତାବିତ କଲ୍ୟାଣୀ ମଣ୍ଡପ ସ୍ଥାନ ପରିଦର୍ଶନ କରିବା ସମୟରେ 24 ଘଣ୍ଟା ମଧ୍ୟରେ ପାର୍କ ଓ ଖେଳପଡ଼ିଆ ବିଲ୍ ପୈଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପଞ୍ଚାୟତବାସୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ପରିଡ଼ାଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିବା ପରେ ପିଡି ଶ୍ରୀ ପରିଡ଼ା ଶିଶୁ ଉଦ୍ୟାନ ବିଲ୍ ତୁରନ୍ତ ପ୍ରଦାନ କରିବାକୁ ସହକାରୀ ଯନ୍ତ୍ରୀ ଭବାନୀ ଶଙ୍କର ଦାସ, କନିଷ୍ଠ ଯନ୍ତ୍ରୀ ଜ୍ୟୋତିର୍ମୟୀ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ 3 ମାସ ବିତି ଯାଇଥିଲେ ମଧ୍ୟ ପାର୍କ ପାଚେରୀ ଓ ମାଟି କାର୍ଯ୍ୟ ବିଲ୍ କରାଯାଉ ନଥିବାରୁ ଲୋକଙ୍କ ଅସନ୍ତୋଷ କୁହୁଳୁଛି। ଏ ସମ୍ପର୍କରେ ପିଡି ଶ୍ରୀ ପରିଡ଼ା ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କୁ ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀ ଦାସ, କନିଷ୍ଠ ଯନ୍ତ୍ରୀ ଜ୍ୟୋତିର୍ମୟୀ ସାହୁ ଉଚ୍ଚ ନ୍ୟାୟାଳୟରେ ମାମଲା ଚାଲିଥିବାରୁ ଶିଶୁ ଉଦ୍ୟାନ ବିଲ୍ କରାଯାଇ ନାହିଁ ବୋଲି କହିଥିଲେ। ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ବର୍ମା ନ୍ୟାୟାଳୟରୁ କୌଣସି ନିର୍ଦ୍ଦେଶ ପାଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ଉଚ୍ଚ ନ୍ୟାୟାଳୟରୁ କୌଣସି ନିର୍ଦ୍ଦେଶ ଓ ବ୍ଲକ ପ୍ରଶାସନକୁ ଆସିନଥିବାରୁ ବିଲ୍ ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କନିଷ୍ଠ ଯନ୍ତ୍ରୀ ଜିଲ୍ଲାପାଳ ଓ ପିଡିଙ୍କ ନିର୍ଦ୍ଦେଶକୁ ବେଖାତିର କରି ପଞ୍ଚାୟତବାସୀଙ୍କୁ ଜମିର କିସମ ଓ ଆଇନ ନାଁରେ ଭୁଆଁ ବୁଲାଉଥିବା ନେଇ ସମାଜସେବୀ ଦୀପକ ରାଉତରାୟ, କେଦାରନାଥ ସାମନ୍ତରାୟ ଅଭିଯୋଗ କରିଛନ୍ତି। କର୍ଲପାଟଣା ପଞ୍ଚାୟତରେ କୌଣସି ବିକାଶ ଯୋଜନା କରାଇ ନ ଦେବାକୁ ବ୍ଲକ ପ୍ରଶାସନ ଚକ୍ରାନ୍ତ କରୁଥିବା ପୂର୍ବତନ କର୍ଲପାଟଣା କଲେଜ ଅଧ୍ୟକ୍ଷ ଅରକ୍ଷିତ ସାମନ୍ତରାୟ ଦୋଷାରୋପ କରିଛନ୍ତି। 7 ଦିନ ମଧ୍ୟରେ ବ୍ଲକ ପ୍ରଶାସନ ଶିଶୁ ଉଦ୍ୟାନ, ଖେଳପଡ଼ିଆ ଓ ଦୁର୍ଗା ମନ୍ଦିର ନିକଟରେ କଲ୍ୟାଣୀ ମଣ୍ଡପ କାର୍ଯ୍ୟ ଆରମ୍ଭ କରାନଗଲେ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତବାସୀ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
ରେଡି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କେଦାର ସାମନ୍ତରାୟ, ଘର କର୍ଲପାଟଣା।
କ'ଣ ଆପଣଙ୍କର ଆଜି ଯେଉଁ ପଞ୍ଚାୟତ ତରଫରୁ ସାମୂହିକ ଭାଇ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, କ'ଣ ଏହାର ଆଭିମୁଖ୍ୟ ଟିକେ କହିବେ ଏବଂ ଏ ବିଷୟରେ ଟିକେ ମତ ରଖିବେ।
ଦେଖନ୍ତୁ, ଆଜି ପଞ୍ଚାୟତ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ସବୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ କର୍ଲପାଟଣା ଗ୍ରାମ ପଞ୍ଚାୟତର ଏକଜୁଟ ହେଇଛନ୍ତି ଗୋଟିଏ କାରଣ ପାଇଁ। ଯାବତୀୟ ଉନ୍ନତିମୂଳକ କାର୍ଯ୍ୟ, କର୍ଲପାଟଣା ପଞ୍ଚାୟତ ଏକ ଐତିହାସିକ ପଞ୍ଚାୟତ, ଏ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସବୁ ଆଜି ଠପ୍ ହେଇଯାଇଛି ଏବଂ ଯାବତୀୟ ଉନ୍ନୟନ କାର୍ଯ୍ୟ ସବୁ ଅଧାପନ୍ତୁରିଆ ହେଇ ପଡ଼ିଛି। ପୂର୍ଣ୍ଣାଙ୍ଗ ହେଲେ କେତେକ କାର୍ଯ୍ୟ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ରାସ୍ତା, ପାର୍କ ଏବଂ ଆୟୁର୍ବେଦିକ ମେଡ଼ିକାଲ ଏବଂ ଆମର କଲ୍ୟାଣୀ ମଣ୍ଡପ, ଏ ସବୁ ଇତ୍ୟାଦି ଇତ୍ୟାଦି ଯାବତୀୟ ଉନ୍ନୟନମୂଳକ କାର୍ଯ୍ୟ ଥୋଡ଼ାଏ ଅଧାପନ୍ତୁରିଆ ହେଇ ପଡ଼ି ରହିଛି। ଆଉ ପୂର୍ଣ୍ଣାଙ୍ଗ ହେଲେ ମଧ୍ୟ ତା ପ୍ରତି କୌଣସି ବିଲ୍ ପତ୍ର ଆସୁନାହିଁ। ଆର ମୂଳ କାରଣ ହେଉଛି ପ୍ରଶାସନିକ ଅବହେଳା, ଚରମ ଅବହେଳା ସକାଶେ ଏ କାର୍ଯ୍ୟକ୍ରମ ଆଜି ଅଧାପନ୍ତୁରିଆ ହେଇ ପଡ଼ିଛି। ଏ ଐତିହାସିକ ପଞ୍ଚାୟତର ଆଜି ମାନ ମର୍ଯ୍ୟାଦା, ଗର୍ବ ଏ ସବୁ ଚୂନଭୂତ ହେବାକୁ ଯାଉଛି। ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକି ଆମେ ଏକ ନିଷ୍ପତ୍ତି ନେଇଛୁ। ଏ କାର୍ଯ୍ୟକ୍ରମ, ଏ ଯେଉଁ ଅନ୍ୟାୟ, as per the government guideline ସମସ୍ତ ଏ ଯେଉଁ ପାର୍କ ଏବଂ କଲ୍ୟାଣୀ ମଣ୍ଡପ, ଏ ଯେଉଁ ଆୟୁର୍ବେଦିକ ମେଡ଼ିକାଲ ଏବଂ ଅଙ୍ଗନବାଡ଼ି ଘର, ଏ ସବୁ as per the government guideline ରୀତିମତ ଭାବରେ କାଗଜ କଲମରେ ଅଫିସିଆଲି ସବୁ କାମ କରାଯାଇଥିଲେ ସୁଦ୍ଧା କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଆମ ପଞ୍ଚାୟତର ସମିତି ସଭ୍ୟ ଏବଂ ଆଉ ତାଙ୍କ ସହିତ ଜଣେ ଦୁଇ ଜଣଙ୍କର ମିଥ୍ୟା ଅଭିଯୋଗ, ମିଥ୍ୟା ମକଦ୍ଦମା କରି ଏ ପଞ୍ଚାୟତର ବିକାଶକୁ, ପ୍ରଗତିକି ଯେଉଁ ବାଧା ସୃଷ୍ଟି କରୁଛନ୍ତି, ସେଥିପ୍ରତି ଆମେମାନେ ଆଜି ଅବଗତ ହେଇ ଏ କାର୍ଯ୍ୟକ୍ରମକୁ ଏବଂ ଏହା ସହିତ ଏଇମାନଙ୍କର ଚକ୍ରାନ୍ତରେ ଅର୍ଥ ନେଇ ଏବଂ ଆମର ବ୍ଲକ ପ୍ରଶାସନ ମୁଖ୍ୟତଃ ଭାବରେ ଏ କାର୍ଯ୍ୟକ୍ରମକୁ ସବୁ ସ୍ଥଗିତ ରଖି ଆମକୁ ଦୁଃଖ ନଦୀର ଠେଲି ଦେଇଛନ୍ତି। ଏବଂ ଆଜି ଯେଉଁ ମହାମାରୀ, ମହାବାତ୍ୟା ଆସି ଦେଖାଦେଇଛି। ଏଇଭଳି ସମୟରେ ଆମ ପଞ୍ଚାୟତ ଆଜି ତଳ ତଳ ତଳକୁ ଗତି କରୁଛି। ଏଥିପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। ଏ ଯେଉଁ ଦୁର୍ଭାଗ୍ୟଜନକ କାର୍ଯ୍ୟକ୍ରମ, ଏ ଯେଉଁ ବେଆଇନ କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନର, ଆକୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆମକୁ ଯଦି ନ୍ୟାୟ ନ ଦିଆଯାଏ, ଆମ ପଞ୍ଚାୟତର ବିକାଶରେ ଯଦି ଏହି ପ୍ରକାର ଅବ୍ୟବସ୍ଥା ହୁଏ, ତାହେଲେ ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବୁ ଏବଂ ନ୍ୟାୟ ପାଇଁ ଯେତେ ବାଟ ଯିବାକୁ ପଡ଼ିବ ଆମେମାନେ ଯିବୁ।
ଆଉ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ। ମୁଁ ମାର୍ଶାଘାଇ ବ୍ଲକ କଲପାଟଣା ପଞ୍ଚାୟତର ସରପଞ୍ଚ।
ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଡାକିଛନ୍ତି, କ'ଣ ଏ ନେଇ କ'ଣ ମତ ରଖିବେ?
ଦେଖନ୍ତୁ ଆଜ୍ଞା, ମୁଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। 24 ଗୋଟି ୱାର୍ଡ଼କୁ ନେଇ ଏ ପଞ୍ଚାୟତ ଗଠିତ। ଏଥିରେ ମିନିମମ୍ 10,000ରୁ 12,000 ପପୁଲେସନ୍ ଲୋକ ବାସ କରୁଛନ୍ତି। ଆମର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମ ପଞ୍ଚାୟତର ଗ୍ରାମ ସଭା ହେଉ, ରେଜୁଲେସନ୍ ହେଉ, ସବୁକୁ ଠିକ୍ ଠାକ୍ ଆଧାର କରି ଆମେ ଯେଉଁ ଡେଭଲପମେଣ୍ଟ ୱାର୍କ ପଞ୍ଚାୟତରେ କରୁଛୁ, ସେ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କର ସମସ୍ତ ପ୍ରକାର ସଠିକ୍ ଢଙ୍ଗରେ ଚାଲିଥିଲେ ମଧ୍ୟ ଅଦ୍ୟାବଧି ବିଲ୍ କରୁନାହାନ୍ତି। ଏ ବିଲ୍ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ପିଡ଼ିଙ୍କ ପାଖରେ ଅଭିଯୋଗ ହେଇଛି, ଏପିଡ଼ିଙ୍କ ପାଖରେ ଅଭିଯୋଗ ହେଇଛି, ବିଡ଼ିଓଙ୍କ ପାଖରେ ଅଭିଯୋଗ ହେଇଛି। ହେଲା ମଧ୍ୟ ପୂର୍ବତନ କଲେକ୍ଟର ଥିଲେ ଆମର ସମର୍ଥ ବର୍ମା ସାର୍, ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲି। ସେ ମଧ୍ୟ ଏଠିକି ଆସିଥିଲେ ଏବଂ କହିଥିଲେ 15 ଦିନ ଭିତରେ ବିଲ୍ କରିବା ପାଇଁ। ତାପରେ ବି ଆଜକୁ ଏକ ବର୍ଷରୁ ଦେଢ଼ ବର୍ଷ ହେଲାଣି, କୌଣସି ପ୍ରକାର ବିଲ୍ କରୁନାହାନ୍ତି। ତ ଆମର ମୁଖ୍ୟତଃ ହେଉଛି
ଆପଣ କହିବା କଥା ଯେ ଆପଣ ସମ୍ପୂର୍ଣ୍ଣ ରୂପେ ଠିକଣା ଭାବେ କାର୍ଯ୍ୟକ୍ରମ କରୁଥିଲେ ବି ପ୍ରଶାସନିକ ଅସହଯୋଗ ଆପଣଙ୍କ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ କରୁଛି।
ଆଜ୍ଞା ସାର୍।
ଏନେ କ'ଣ ଦାବି ରଖିବେ?
ଆଜ୍ଞା ଦେଖନ୍ତୁ, ଏ ନେଇ ମୁଁ ଆପଣମାନଙ୍କ ଜରିଆରେ ପ୍ରଶାସନକୁ, ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ମୁଁ ଏତିକି ପ୍ରାର୍ଥନା କରୁଛି ବା ନିବେଦନ କରୁଛି, କଲପାଟଣା ପ୍ରତି ଶୁଭ ଦୃଷ୍ଟି ରଖନ୍ତୁ ଏବଂ ଯେକୌଣସି କାମ ହେଇଛି, କଲ୍ୟାଣୀ ମଣ୍ଡପ ହେଉ ବା ଆମର ପାର୍କ ହେଉ, ଆଉ ଖେଳ ପଡ଼ିଆ ହେଉ, ଆଉ ଆମର ସ୍କୁଲର ଉନ୍ନତିକରଣ ହେଉ, ଅଙ୍ଗନବାଡ଼ିର ଉନ୍ନତିକରଣ ହେଉ, ଆମର ଗୋପେଇ ଖେଳ ପଡ଼ିଆ ହେଉ, ଯାହା ସବୁ ହେଇଛି ତାର ପୁଙ୍ଖାନୁପୁଙ୍ଖ ଭାବେ ଆସି ତଦନ୍ତ କରି ବିଲ୍ କରନ୍ତୁ। ଯଦି ବିଲ୍ ନ କରନ୍ତି, ପଞ୍ଚାୟତବାସୀ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଯିବୁ ଏବଂ ତାଙ୍କୁ ଉଚିତ ଜବାବ ଦେବୁ।
କୋଉଥିପାଇଁ ଅଟକିଛି? କ'ଣ ଆର ଉଦ୍ଦେଶ୍ୟ, କ'ଣ କାର୍ଯ୍ୟ, କାହିଁକି ବିଲ୍ ହଉନି, ଆର କ'ଣ କିଏ ମୁଖ୍ୟ ଦାୟୀ କିଏ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପାର୍କ କରାଗଲା, ପାର୍କ ଯେଉଁ ପ୍ଲଟ୍ରେ କରାଗଲା ସେଟା ହେଉଛି ଆମର ପତିତ ପ୍ଲଟ୍। ଆମେ ତହସିଲଦାର ସାର୍ଙ୍କୁ ଡାକିଲୁ, ତହସିଲଦାର ସାର୍ କହିଲେ, ଠିକ୍ ଅଛି, ପତିତ ପ୍ଲଟ୍ରେ କରିହେବ, କିଛି ଅସୁବିଧା ନାହିଁ। ସରକାରଙ୍କ ଡେଭଲପମେଣ୍ଟ ୱାର୍କ, ସରକାର ଜାଗା କରିହେବ। ଯଦି ଗୋଚର ହେଇଥାନ୍ତା ଆପଣଙ୍କ ଅସୁବିଧା ହେଇଥାନ୍ତା। ପତିତ ଲ୍ୟାଣ୍ଡରେ ଆମେ ମାନେ ପାର୍କ କଲୁ। ପାର୍କ କରିବା ଭିତରେ ଗୋଟେ ପାର୍କକୁ ମିନିମମ୍ 50 ଫୁଟ ଛାଡ଼ି ଗୋଟା ଜମି ଜଣଙ୍କର ଅଛି, ସେ ପ୍ରକାଶ ରାଉତ, ତାର ଜମି ଗୁଣ୍ଠେ କି 8 ବିଷ ହେବ ସେଟା ମୁଁ କହିପାରିବିନି। ସେ କ'ଣ କରିଛି, ଗୋଟେ କେସ୍ କଲା ଆମର କେନ୍ଦ୍ରାପଡ଼ା କୋର୍ଟରେ। ସେ କେସ୍କୁ ଆଧାର କରି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଛନ୍ତି ଯେ ଆମେ କରିବୁ ନାହିଁ ବିଲ୍। ତ ପିଡି ସାର୍, ଏପିଡି ସାର୍।
କହିବେ ସରପଞ୍ଚ ମହୋଦୟ, ସେ ଯେଉଁ ପ୍ରକାଶ ବାବୁ ଯେଉଁ କେସ୍ କଲେ, କ'ଣ ତାଙ୍କର ଅଭିଯୋଗ କ'ଣ ଥିଲା?
ତାଙ୍କର ଅଭିଯୋଗ ଥିଲା ଯେ ସେ ତାଙ୍କର ଘର କରିଛନ୍ତି, ଘରୁ ବାହାରିବା ପାଇଁ ବାଟ ନାହିଁ। ତ ଏଠି 2 କିଲୋମିଟର ଭିତରେ ଘର ଦ୍ୱାର କିଛି ନାହିଁ।
ପ୍ଲଟ୍ ଉପରେ କେସ୍ କରିଛି, ଏଇଟା କୋଉ ପ୍ଲଟ୍? ମାନେ ମାନେ ଅଲଗା ଅଲଗା ପ୍ଲଟ୍?
ଆଜ୍ଞା, ଅଲଗା। ଆମର ଏଇଟା ହେଉଛି ସରକାରୀ ପ୍ଲଟ୍, ତାର ହେଉଛି ସେଟା ହେଉଛି ମାନେ ପର୍ସନାଲ ପ୍ଲଟ୍, ଚାଷ ଜମି। ସେଠି ସେ ଲେଖିଛି ଯେ ମୋର ଘର ଅଛି, ଘରୁ ବାହାରିବା ପାଇଁ ବାଟ ନାହିଁ। କିନ୍ତୁ ଏଠି ଘର କୌଣସି, ଆପଣମାନେ ଦେଖନ୍ତୁ, ଏଠି ଘର ନାହିଁ। ତ ଆମର ମାନ୍ୟବର କୋର୍ଟ ମଧ୍ୟ ଆସିକି ଇନକ୍ୱାରି କରିଛି, ଏଠି ଘର ନାହିଁ। ତେଣୁ ସେଟାକୁ ଆଧାର କରି ଆମର ଏଠି ଷ୍ଟେ ଅର୍ଡ଼ର ନାହିଁ, କିଛି ନାହିଁ, କିନ୍ତୁ ଆମକୁ ମାନେ ହଇରାଣ କରୁଛନ୍ତି ଜେଇ ମ୍ୟାଡ଼ାମ୍ ଆଉ ଆସିଷ୍ଟାଣ୍ଟ ମ୍ୟାଡ଼ାମ୍। ବାସ୍, ମୁଖ୍ୟତଃ ବ୍ଲକ ପ୍ରଶାସନ ଆମକୁ ହଇରାଣ କରୁଛି।
ମ୍ୟାଡ଼ାମ କିଏ, ଜେଇ କିଏ ଅଛନ୍ତି?
ଆମର ଜ୍ୟୋତିର୍ମୟୀ ସାହୁ ଜେଇ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଉତ୍କଳ ସାମନ୍ତରାୟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।